With the commencement of COVID-19 vaccination drive drawing near, Odisha government is gearing up to ensure smooth administration of the vaccine. At the same time, a lot of questions are cropping up in the minds of the general public regarding the vaccine and the vaccination process. Head of the Medicine Department of Cuttack SCB Medical College and Hospital, Jayant Panda, answered a few such queries regarding the much awaited vaccination drive.
ପ୍ରଥମରୁ ମୁଁ କହିଛି, ଯେଉଁ Drug Control General of India O regulatory authority ପ୍ରତ୍ୟେକଟି ଟୀକାର ମାନ ପରୀକ୍ଷା କରିଛନ୍ତି ଓ ଆମ ଦେଶର ଜଳବାୟୁ, ଆମ ଲୋକଙ୍କର ଆବଶ୍ୟକତା, ତାକୁ ନେଇ ଉପଯୁକ୍ତ ଟୀକା ସ୍ଥିର କରାଯାଇଛି। ତେଣୁ ଆପଣ ନିଶ୍ଚିତ ରହନ୍ତୁ, ଯେତେ ପ୍ରକାର ଟୀକା ପୃଥିବୀରେ ଉପଲବ୍ଧ ହୋଇଛି, ସବୁଠାରୁ ଉତ୍କୃଷ୍ଟ ଟୀକା ଯାହା ଭାରତବାସୀଙ୍କ ପାଇଁ ଉପଯୁକ୍ତ, ତାର ବ୍ୟବହାର ହେଉଛି। ହେଲେ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁ ଟୀକାର ପ୍ରଥମ ଡୋଜ୍ ଆମେ ନେବା ବା ପ୍ରଥମ ମାତ୍ରା ଆମେ ନେବା, 28 ଦିନ ପରେ ସେହି ଟୀକାର ହିଁ ଦ୍ୱିତୀୟ ମାତ୍ରା ଆମକୁ ନେବାକୁ ହେବ। ପୋଷ୍ଟ କୋଭିଡ଼ ବା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଦେହରେ କେତେ ମାତ୍ରାର ଆଣ୍ଟିବଡ଼ି ତିଆରି ହେଇଛି ତାହା ଜାଣିବା କଷ୍ଟକର, କାହିଁକିନା କୋଭିଡ଼ ସାମାନ୍ୟ, ମଧ୍ୟମ ଓ ଗୁରୁତର ହେଇପାରେ। ସେହି ପରିସ୍ଥିତିରେ ଦେହରେ ସମ୍ପୂର୍ଣ୍ଣ ରେଜିଷ୍ଟାନ୍ସ ବା ଆଣ୍ଟିବଡ଼ି ଫର୍ମ କରିବା ପାଇଁ ଓ ରୋଗ ପ୍ରତିରୋଧକ ଶକ୍ତିର ବିଭିନ୍ନ ପ୍ରକାର ଉପାୟରେ ଡେଭଲପ୍ କରିବା ପାଇଁ ସେମାନେ ମଧ୍ୟ, ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, କୋଭିଡ଼ ଟୀକା ନେଇଯିବା ଉଚିତ, ଯାହାଦ୍ୱାରା କି ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ହେବ ଓ ସେମାନେ ରକ୍ଷା ପାଇବା ସହ ସମାଜ, ପରିବାର ଓ ଅନ୍ୟମାନେ ମଧ୍ୟ ରକ୍ଷା ପାଇପାରିବେ। ଆପଣ ଯେତେବେଳେ ପଞ୍ଜୀକୃତ କରୁଛନ୍ତି, ଆପଣ ଗୋଟେ ମୋବାଇଲ ନମ୍ବର ଦେଉଛନ୍ତି, ଆପଣଙ୍କର ଯେଉଁ ID proof ଦେଉଛନ୍ତି, ସେଇ ମୋବାଇଲ ନମ୍ବରରେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କୁ ଟୀକା କେଉଁଠି ଦିଆଯିବ, କେବେ ଦିଆଯିବ ଓ ସେ ଅନୁଯାୟୀ ଆପଣଙ୍କୁ ଆସି ଟୀକା କେନ୍ଦ୍ରରେ ଉପସ୍ଥିତ ରହିବାକୁ ହେବ।
Bureau Report, OTV News.